ଯଦି ଆପଣ ଜୀବନରେ କିଛି ହେବା ପାଇଁ ଚାହୁଁଛନ୍ତି, ତେବେ ସମୁଦ୍ର ଭଳି ହୁଅନ୍ତୁ। ଲୋକଙ୍କ ଝାଳ ବାହାରିଯିବା ଦରକାର ଆପଣଙ୍କ ଔକାତ ମାପୁ ମାପୁ। ଆପଣ କରିଥିବା ସାହାଯ୍ୟ କିଏ ଭୁଲିଗଲା, ସେଇଟା ବଡ଼ କଥା ନୁହଁ। ଆପଣଙ୍କ ସହ ନ ମିଶିଲେ ଲୋକେ 2-4 ଦିନ ପରେ ଆପଣଙ୍କ ନାମ ହିଁ ଭୁଲି ଯାଆନ୍ତି। ଯଦି କୌଣସି ସମ୍ପର୍କକୁ ଆପଣ ନିଭାଇ ପାରିବେ ନାହିଁ, ତେବେ ସେ ସମ୍ପର୍କରେ ଆପଣ କେବେ ଶପଥ ନେବେ ନାହିଁ। ଯେତେବେଳେ ସମୟ ଆଉ ନିଜ ଲୋକ ଧୋକା ଦେବା ଲାଗନ୍ତି, ସେତେବେଳେ ମଣିଷ ନିଜ ମନ ଆଉ ହୃଦୟ ଭିତରୁ ପଥର ପାଲଟିଯାଏ। ଭଲ ପାଇବାରେ ଦୋଷ କାହାର ବି ହୋଇଥାଉ ନା କାହିଁକି, କିନ୍ତୁ ସବୁବେଳେ ନିର୍ଦ୍ଦୋଷ ଆଖିରୁ ହିଁ ଲୁହଧାର ବହି ଯାଇଥାଏ। ଆପଣ ବିଶ୍ୱାସ ନ କଲେ ବି ସତ, ଗୋଟେ ପରିବାରକୁ ବର୍ବାଦ କରିବା ପାଇଁ, ରାସ୍ତା ଉପରେ ଆଣି ଠିଆ କରିବା ପାଇଁ ସେ ପରିବାରର ଗୋଟେ ସଦସ୍ୟ ହିଁ କାଫି ହୋଇଥାଏ। ଅଧିକ କଥାବାର୍ତ୍ତା କରିବା ବେଳେବେଳେ ମଣିଷଙ୍କ ସମ୍ପର୍କକୁ ଖରାପ କରିଦେଇଥାଏ। ସେଥିପାଇଁ କିଛିଟା ଜାଗାରେ ଚୁପ୍ ରହିବା ବହୁତ ଭଲ ହୋଇଥାଏ। ଭଲ ପାଇବା କଥା ଜଣା ନାହିଁ, କିନ୍ତୁ ହଁ, ଘୃଣା ସମସ୍ତେ ହୃଦୟରୁ ହିଁ କରିଥାନ୍ତି। କ୍ରୋଧରେ ନିଜକୁ ବି ସମ୍ଭାଳିବା କଷ୍ଟ, କିନ୍ତୁ ପ୍ରେମରେ ସମଗ୍ର ଦୁନିଆକୁ ସମ୍ଭାଳି ହେବ। ସ୍ୱାର୍ଥପର ଲୋକମାନେ ଠିକ୍ ଜାଣନ୍ତି କେତେବେଳେ କେଉଁ ମଣିଷକୁ ୟୁଜ୍ କରିବାକୁ ପଡ଼ିବ ଆଉ କେତେବେଳେ ଇଗ୍ନୋର। ଆପଣଙ୍କ ଲୁହକୁ ଏତେ ଦାମୀ କରିଦିଅନ୍ତୁ, ଯେପରିକି କେହି ଏହାର ମୂଲ୍ୟ ଦେଇପାରିବେ ନାହିଁ, ଆଉ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ, ଯେପରିକି ଏହା ସମସ୍ତଙ୍କୁ ମାଗଣାରେ ମିଳିଯିବ। ନିଜର ଲୁହକୁ ସବୁବେଳେ ନିଜେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଦୁନିଆ ଆଜି ଏମିତି ପରିବର୍ତ୍ତନ ହୋଇଯାଇଛି ଯେ ଅନ୍ୟମାନେ ଦୁଃଖ କମ୍ ଆଉ ତୁମର ଦୁର୍ବଳତା ଜାଣିବାକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। ଜରୁରୀ ନୁହେଁ କି ସବୁ ଶିକ୍ଷା ବହିରୁ ମିଳିବ। କିଛି ଶିକ୍ଷା ସମ୍ପର୍କ ଆଉ ମଣିଷ ବି ଶିଖେଇ ଦେଇ ଯାଆନ୍ତି। ନୀରବତା ମଣିଷର କମଜୋରି ନୁହେଁ, ବଡ଼ପଣ ହୋଇଥାଏ। ନହେଲେ ଯାହାକୁ ସହି ଆସିଛି, ତାକୁ କହି ବି ଆସିଛି।